ମାମୁଁ, ପ୍ଲିଜ୍ ସେମାନଙ୍କୁ କିଛି ପଇସା ଦେଇଦିଅ। ସେମାନେ କେତେ କଷ୍ଟ ପାଉଛନ୍ତି ଦେଖ, କେମିତି ଖୋଲାରେ ଶୋଇଛନ୍ତି।
ମାମା, ମାମା, ଆଉ ଟିକେ ପରେ ନା ବହୁତ ଥଣ୍ଡା ଲାଗିବ।
ଆରେ ହଁ ତ, ମୁଁ ତ ତର୍ବରେ ଖାଲି ଡ୍ରେସ୍ ହିଁ ପୂରେଇକି ଆଣିଛି, ଆଉ ଘୋଡ଼େଇ ହେବା ପାଇଁ କିଛି ବି ଆଣିନି।
କାଲି ଜଣେ ବାବୁ ମୋତେ ନୂଆ କମଳଟେ ଦେଇଛନ୍ତି, ମୁଁ ତାକୁ ଏପର୍ଯ୍ୟନ୍ତ ବ୍ୟବହାର କରିନି। ଯଦି ତମେ ଚାହିଁବ ତାକୁ ନେଇକି ତମେ ଘୋଡ଼େଇ ହବ।
ନା ନା, ଆପଣ କ'ଣ ପାଇଁ ଦେବେ? ଆମେ ତ ଖାଲି ଆଜି ରାତିଟା ଏଇଠି ରହିବୁ। ଆମେ ମୋ ସାଙ୍ଗ ଘରକୁ ଯାଇଥିଲୁ, କିନ୍ତୁ ସେମାନେ ଘରେ ନଥିଲେ।
ମୋର ପୁରୁଣା କମଳ ଅଛି, ଏଇଟା ନୂଆଟା। ପିଲାଟା ଅଛି ନା, ରାତିରେ ତାକୁ ପ୍ରବଳ ଶୀତ ହବ, ସେ ସମ୍ଭାଳି ପାରିବନି। ନିଅ ମା, ଘୋଡ଼େଇ ଦବ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣମାନେ ଯାଆନ୍ତୁ, ଏବେ ବିଶ୍ରାମ କରିବେ।
ହଉ ମା।
ଜେନା, ତୁ କ'ଣ ଭାବୁଛୁ?
ଦାଦା, ମତେ ଲାଗୁନି ଆମ ଅଭି ଠିକ୍ କଣ୍ଡିସନରେ ଅଛି। ସେ ମାନେ ପାଇଁ ଭିତରେ ଭିତରେ ବହୁତ ଜଳୁଛି। ଦାଦା, ମୁଁ ଜାଣିପାରୁନି ଏଇଟା ତା ଭାବନା ନା ସତ। କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ମାନିକୁ ନିଜ ଆଖିରେ ଦେଖିନି, ସେ ପର୍ଯ୍ୟନ୍ତ ମୁଁ ତା କଥାକୁ କେବେ ବି ବିଶ୍ୱାସ କରିପାରିବିନି।
ମାମୁଁ, ଆମେ ଯଦି ଏବେ ଯିବା ତାହେଲେ କ'ଣ ଆମେ ଠାକୁରଙ୍କୁ ଦେଖିପାରିବା?
ଜାଣିନି ରେ, ରାତିରେ ମନ୍ଦିର ଖୋଲା ରୁହେନି। ହେଇପାରେ ଆମେ ଟିକେ ଦର୍ଶନ ବି କରିପାରିବା, କିନ୍ତୁ ତାପରେ ଚାଲିଯିବା।
ମାମୁଁ, ମୁଁ ଠାକୁରଙ୍କୁ କହିବି ତମେ ଯେମିତି ତମ ଗୋଲୁ ଆଉ ତାଙ୍କ ମାମାଙ୍କୁ ବି ପାଇଯିବ।
ମାମା, ତମେ ଟିକେ କମଳ ଘୋଡ଼େଇଛ?
ହଉ, ମୁଁ ଅଧା ଘୋଡ଼େଇ ପଡ଼ୁଛି, ତୁ କିନ୍ତୁ ଜଲ୍ଦି ଶୋଇପଡ଼। ଆମକୁ ପୁଣି କାଲି ଭୋରୁ ଭୋରୁ ଏଠୁ ବାହାରିବାକୁ ପଡ଼ିବ। ଜଲ୍ଦି ଶୋଇଲେ ସିନା ଜଲ୍ଦି ଉଠିବୁ। ଶୋଇପଡ଼।
ହଁ ମାମା।
ମାମୁଁ, ଏମାନେ ଏଠି କ'ଣ ପାଇଁ ଶୋଇଛନ୍ତି? ତାଙ୍କ ପାଖରେ କ'ଣ ଘର ନାହିଁ ଶୋଇବା ପାଇଁ?
ତମେ ଗୋଟେ କାମ କର, ସେ ୱେଟର ଅଙ୍କଲକୁ ଡାକ ଆଉ କୁହ କି ଏଇଠୁ ଟିକେ ଖାଇବା ପ୍ୟାକ୍ କରିଦେବେ। ମୁଁ କାଲି ଖାଇବା ନେଇ ମୋ ଯୋଉ ମନ୍ଦିର ସାମ୍ନାରେ ଫ୍ରେଣ୍ଡସ୍ ବସିଲାନି, ତାଙ୍କୁ ଏଇଟା ଦେଇଦେବି।
ନା ମାମା, ଏମାନଙ୍କର ଘର ନାହିଁ। ଏମାନେ ଏଇଠି ରୁହନ୍ତି, ଏଇଠି ଶୁଅନ୍ତି।
ମାମୁଁ, ଚାଲ ଯିବା।
ଚାଲ। ଏ ମୋ ଚାବି, ଚାବି କୁଆଡ଼େ ଗଲା? ଏଇଠି କୋଉଠି ପଡ଼ିଲା ବୋଧେ।
ଚାଲ ଆମେ ଏଇଠି କୋଉଠି ଦେଖିଦେବା।
ହଁ, ଗଲା କୁଆଡ଼େ?
ମାମୁଁ, ଏଇ ନିଅ ଚାବି। ଏବେ ଚାବି ସମ୍ଭାଳିକି ରଖ। ଛୋଟ ପିଲାଙ୍କ ହାତରେ ସିନା ଚାବି ପଡ଼ିଯାଏ, ତମେ କ'ଣ ଛୋଟ ପିଲା?
ଓହୋ, ଏତେ ରାତିରେ କିଏ ସେ ଏମିତି ପାଟି କରୁଛନ୍ତି?
ମାମୁଁ, ପ୍ଲିଜ ସେମାନଙ୍କୁ କିଛି ପଇସା ଦେଇଦିଅ। ସେମାନେ କେତେ କଷ୍ଟ ପାଉଛନ୍ତି, ଦେଖ କେମିତି ଖୋଲାରେ ଶୋଇଛନ୍ତି।